ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଅନୁଚିନ୍ତା ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଜାଣିବା କଥା। ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ କିଛି ଶିଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଚାଣକ୍ୟଙ୍କ ନୀତି ଅନୁସାରେ ପିତାମାତା ନିଜ ସନ୍ତାନମାନଙ୍କ ସମ୍ମୁଖରେ ଭାବିଚିନ୍ତି କଥା ହେବା ଜରୁରୀ। ଯେଭଳି ଭାବରେ ଆପଣଙ୍କ କଥା ପିଲାର ମନରେ କୌଣସି ପ୍ରଭାବ ନ ପକାଏ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ନମ୍ବର 2, ନିଜ ସନ୍ତାନମାନଙ୍କୁ ଅହଙ୍କାର, କ୍ରୋଧ, ଅପମାନ, କଳି ଓ ଝଗଡ଼ା ଭଳି ଭାବନା ସୃଷ୍ଟି କରିବା ଠାରୁ ଦୂରେଇ ରଖନ୍ତୁ। ଏହା ପିଲାମାନଙ୍କ ମନକୁ ନଷ୍ଟ କରିଦେବ ଏବଂ ସମାଜରେ ଖରାପ ରାସ୍ତାକୁ ପିଲାମାନେ ଚାଲିଯିବେ। ତ ସେଥିପ୍ରତି ଧ୍ୟାନ ଦେବେ। ନମ୍ବର 3, ପିତାମାତାଙ୍କୁ ନିଜ ପିଲାମାନଙ୍କ ସମ୍ମୁଖରେ କଦାପି ମିଛ କହିବା ଉଚିତ ନୁହେଁ। ଏହିଭଳି କରୁଥିବା ବ୍ୟକ୍ତି ସନ୍ତାନମାନଙ୍କ ସମ୍ମୁଖରେ ସମ୍ମାନ ହରାଇଥାନ୍ତି। ଯଦି ଆପଣଙ୍କ ପିଲାମାନେ ମିଛ କହିବା ଶିଖିଯିବେ, ତେବେ ତାହା ଆପଣଙ୍କ ପାଇଁ ଖୁବ୍ କଷ୍ଟସାଧ୍ୟ ହୋଇଯିବ। ତେଣୁ ଧ୍ୟାନ ଦେବେ, ପିଲାମାନଙ୍କ ଆଗରେ ମିଛ କହିବେ ନାହିଁ। ନମ୍ବର 4, ପିଲାମାନଙ୍କ ସମ୍ମୁଖରେ କଦାପି ମାତା ପିତା କେହି କାହାକୁ ଅପମାନ କରିବା ଉଚିତ ନୁହେଁ। ଏହାଦ୍ୱାରା ପିଲାମାନଙ୍କ ଲାଳନ ପାଳନ ଉପରେ ଖରାପ ପ୍ରଭାବ ପକାଇବା ସହିତ ପିଲାମାନଙ୍କୁ ମାନସିକ ଭାବରେ ଦୁର୍ବଳ କରିଥାଏ। ନମ୍ବର 5, ପିଲାମାନଙ୍କୁ କଦାପି ଭୁଲ କଥାରେ କିମ୍ବା ଭୁଲ କାର୍ଯ୍ୟରେ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ଏହାଦ୍ୱାରା ପିଲାମାନଙ୍କ ଜୀବନରେ ବିପଥଗାମୀ ହୋଇଯାଇଥାଏ। ସେମାନେ ନିଜକୁ ଗଢ଼ି ତୋଳିବାରେ ଅସମର୍ଥ ହୋଇଥାନ୍ତି। ତେଣୁକରି ଧ୍ୟାନ ଦେବେ। ନମ୍ବର 6, ମନ ଖରାପ ଥିବା ସମୟରେ କେବେ ବି ଖରାପ ଶବ୍ଦ କୁହନ୍ତୁ ନାହିଁ। କାରଣ ମନ ପରେ ଠିକ୍ ହୋଇଯାଇଥାଏ, ମାତ୍ର ମୁହଁରୁ ବାହାରି ଯାଇଥିବା ବଚନ ପଛକୁ ଆସିନଥାଏ। ତେଣୁ ସର୍ବଦା ଭାବିଚିନ୍ତି କହିବା ଉଚିତ। ହଠାତ୍ ରାଗିଯାଇ କାହା ଉପରେ ଖରାପ ଶବ୍ଦ ବ୍ୟବହାର କରିବା ଉଚିତ ନୁହେଁ। ନମ୍ବର 7, ଶାସ୍ତ୍ର ଅନୁସାରେ ମଙ୍ଗଳବାର ଦିନ ନଖ ଏବଂ କେଶ କାଟିବା ଉଚିତ ନୁହେଁ। କୁହାଯାଏ ଯେ ଏହା କରିବା ଦ୍ୱାରା ଜଣେ ବ୍ୟକ୍ତିର ଆୟୁ 8 ମାସ କମ୍ ହୋଇଯାଇଥାଏ। ଏହା ସହିତ ପିଲାମାନଙ୍କର ଶିକ୍ଷା, ବୃଦ୍ଧି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନମ୍ବର 8, ମଙ୍ଗଳବାର ଦିନ ନିରାମିଷ ଭୋଜନ କରିବା ଉଚିତ। ସେଥିପାଇଁ ଏହି ଦିନ ଭୁଲରେ ଆପଣ ମଦ୍ୟପାନ କିମ୍ବା ଆମିଷ ଖାଇବା ଉଚିତ ନୁହେଁ। ଯଦି ଆପଣ ଏହି ଦୁଇଟିକୁ ଭଲ ପାଆନ୍ତି, ତେବେ ନିଶ୍ଚିତ ଭାବରେ ଏହି ଦିନରେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ନମ୍ବର 9, ମଙ୍ଗଳବାର ଦିନ କଳା ରଙ୍ଗର ପୋଷାକ କିମ୍ବା କୌଣସି ଶୋଭା ସାମଗ୍ରୀ କିଣିବା ଉଚିତ ନୁହେଁ। ଏହି ସାମଗ୍ରୀ କିଣିବା ଦ୍ୱାରା ପରିବାରର ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ ଏବଂ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ପାଇଥାଏ। ତେଣୁକରି ମଙ୍ଗଳବାର ଦିନ କଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ନାହିଁ। ନମ୍ବର 10, ମଙ୍ଗଳବାର ଦିନ କୌଣସି ପ୍ରକାରର ବିତର୍କ କିମ୍ବା ଦ୍ୱନ୍ଦ୍ୱକୁ ଏଡ଼ାଇବା ଉଚିତ। ଯଦି ଏହା କରାନଯାଏ, ତେବେ ମଙ୍ଗଳ ଦୋଷ ରାଶିରେ ସୃଷ୍ଟି ହୋଇପାରେ, ଯାହାର ପରିମାଣ ସମଗ୍ର ପରିବାରକୁ ଭୋଗିବାକୁ ପଡ଼ିଥାଏ। ତ ଏଥିପ୍ରତି ଆପଣମାନେ ଧ୍ୟାନ ଦେବେ।
ନମ୍ବର 12। ଶାସ୍ତ୍ରରେ କୁହାଯାଇଛି ଯେ ମଙ୍ଗଳବାର ଦିନ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ଉଚିତ। ଏହାଦ୍ୱାରା ବଜରଙ୍ଗବଲି ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ମହାବୀରଙ୍କର ଆଶୀର୍ବାଦ ମିଳିଥାଏ। ନମ୍ବର 12। ମଙ୍ଗଳବାର ଦିନ ପଶ୍ଚିମ, ଉତ୍ତର ପଶ୍ଚିମ ଏବଂ ଉତ୍ତର ଦିଗରେ ଯାତ୍ରା କରିବା ଉଚିତ ନୁହେଁ ବୋଲି ବିବେଚନା କରାଯାଏ। ଯଦି ଏହି ଦିଗକୁ ଯିବା ଅତ୍ୟନ୍ତ ଜରୁରୀ, ତେବେ ଗୁଡ଼ ଖାଇବା ପରେ ଘରୁ ବାହାରକୁ ଯାତ୍ରା କରନ୍ତୁ, ନଚେତ୍ ଘରୁ ବାହାରନ୍ତୁ ନାହିଁ। ନମ୍ବର 13। ଘରର ଡାହାଣ ପାଖରେ ତୁଳସୀ ଚଉରା ରହିବା ଉଚିତ ଏବଂ ଘରୁ ବାହାରକୁ ଯାତ୍ରା କରିବା ସମୟରେ ତୁଳସୀ ମୂଳର ମାଟି କପାଳରେ ଲଗାଇ ଯାତ୍ରା ଆରମ୍ଭ କରିବା ଦ୍ୱାରା ଯାତ୍ରା ଶୁଭ ହେବା ସହିତ କାର୍ଯ୍ୟରେ ସଫଳତା ମିଳିଥାଏ। ନମ୍ବର 14। ସୂର୍ଯ୍ୟାସ୍ତ ପରେ କେବେ କ୍ଷୀର କିମ୍ବା ଦହି ବାହାର ଲୋକଙ୍କୁ ଭୁଲରେ ବି ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରେ ଦରିଦ୍ରତା ବୃଦ୍ଧି ପାଇଥାଏ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିନଥାଏ। ତେଣୁକରି ସୂର୍ଯ୍ୟାସ୍ତ ପରେ କ୍ଷୀର କିମ୍ବା ଦହି କୌଣସି ପଡ଼ୋଶୀ ଲୋକଙ୍କୁ କିମ୍ବା ବାହାର ଲୋକଙ୍କୁ ଦିଅନ୍ତୁ ନାହିଁ। ସେଥିପ୍ରତି ଧ୍ୟାନ ଦେବେ ଆପଣମାନେ। ନମ୍ବର 15। ଠାକୁର ପୂଜା କରିବା ସମୟରେ କେବେ ବି ତଲେ ପିଢ଼ା ଉପରେ କିମ୍ବା ପଥର ଉପରେ ବସିକି ପୂଜା କରନ୍ତୁ ନାହିଁ। ଏହାଦ୍ୱାରା ଘରେ ଦରିଦ୍ରତା ଦେଖା ଦେଇଥାଏ। ସବୁବେଳେ ଆସନ ଉପରେ ବସିକି ଠାକୁର ପୂଜା କରିବା ଉଚିତ କିମ୍ବା କୁଶ ଆସନରେ ବି ବସିପାରିବେ। ନମ୍ବର 16। ଘରେ ଟଙ୍କା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ସର୍ବଦା ଅଭାବ ଅଶାନ୍ତି ଲାଗି ରହିଥାଏ। ଆଲମିରାର ମୁହଁ ସର୍ବଦା ପୂର୍ବ ଦିଗକୁ ରଖନ୍ତୁ। ଏହାଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ନମ୍ବର 17। ଆପଣଙ୍କ ଘରେ କେବେ ବି ମା ଲକ୍ଷ୍ମୀଙ୍କ ଛିଡ଼ା ହୋଇଥିବା ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦରିଦ୍ରତା ଦେଖାଦେଇଥାଏ। ସର୍ବଦା ମା ଲକ୍ଷ୍ମୀଙ୍କ ବସିଥିବା ଫଟୋ ଏବଂ ମୂର୍ତ୍ତି ରଖିଲେ ମଙ୍ଗଳ ହୋଇଥାଏ। ନମ୍ବର 18। ଘରେ ଚାଲୁନଥିବା ଘଣ୍ଟା ରଖନ୍ତୁ ନାହିଁ ଏବଂ ଘଣ୍ଟାକୁ ଦକ୍ଷିଣ କାନ୍ଥରେ ଲଗାଇବା ଉଚିତ ନୁହେଁ। ଘରେ ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ରଖିଲେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ନମ୍ବର 19। ଯଦି ଆପଣଙ୍କ ଘରେ ଅଶାନ୍ତି ଲାଗି ରହୁଥାଏ, ତେବେ ଶନିବାର ଦିନ ବଉଳ ଗଛକୁ 7 ଥର ପରିକ୍ରମା କରି ତା ଚେରକୁ ଘରେ ଆଣି ରଖନ୍ତୁ। ଦେଖିବେ, ଆପଣଙ୍କ ଘରେ ସୁଖ ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହେବାକୁ ଲାଗିବ। ନମ୍ବର 20। ଭୂମି ଉପରେ ପଡ଼ିଥିବା ଫୁଲରେ ଠାକୁର ପୂଜା କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। କିନ୍ତୁ ବଉଳ ଫୁଲ, ଶେଫାଲି ଫୁଲ, ବେଲପତ୍ର ଏବଂ ତୁଳସୀ ପତ୍ର ଭୂମି ଉପରେ ପଡ଼ିଥିଲେ ମଧ୍ୟ ଆପଣ ପୂଜା କରିପାରିବେ। ତାହା ବାସି ହୋଇନଥାଏ। ନମ୍ବର 21। ଏହିପରି କିଛି ଜିନିଷ ଅଛି, ତାହାର ଗୁରୁତ୍ୱ ବୁଝିପାରିଲେ ସଫଳତା ଜଲ୍ଦି ମିଳିଥାଏ। ଯେପରି ଉତ୍ତମ ବନ୍ଧୁ କରିବା, ଉଚିତ ଉପାୟରେ ଟଙ୍କା ରୋଜଗାର କରିବା କିମ୍ବା ଖର୍ଚ୍ଚ କରିବା ଏବଂ ନିଜର ଦକ୍ଷତାକୁ ପରଖିବା ଗୁଣ ଥିବା ବ୍ୟକ୍ତି ସହଜରେ ସଫଳତା ପାଇଥାନ୍ତି।
ନମ୍ବର 22, ଘରେ ଠାକୁର ପୂଜା କରିବା ସମୟରେ ପ୍ରଥମେ ଭଗବାନ ଗଣେଶଙ୍କ ଆରାଧନା କରିବା ଉଚିତ। ଏହା ସହିତ ଭଗବାନ ଗଣେଶଙ୍କୁ କେବେ ବି ତୁଳସୀ ପତ୍ର ଅର୍ପଣ କରିବା ଉଚିତ ନୁହେଁ। ଏହାଦ୍ୱାରା ଗଣେଶ କ୍ରୋଧିତ ହୋଇଥାନ୍ତି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ।